ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣଙ୍କ ପାଖରେ ଯଦି CSC ID ନାହିଁ, ତ ଆପଣମାନେ ବିନା CSC ଆଇଡ଼ିରେ କେମିତି ଆପଣମାନେ ଆୟୁଷ୍ମାନ କାର୍ଡ଼କୁ ଆପଣମାନେ ଡାଉନଲୋଡ଼ କରିପାରିବେ, ତା ସହିତ ଆପଣମାନେ କେମିତି ନୂଆ ରେଜିଷ୍ଟ୍ରେସନ କରିପାରିବେ, ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ସର୍ବପ୍ରଥମେ ଆପଣଙ୍କୁ ଯେକୌଣସି ବ୍ରାଉଜରକୁ ଓପନ୍ କରିବା ପାଇଁ ପଡ଼ିବ ଆଉ ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ ଆୟୁଷ୍ମାନ card apply. Ayushman card apply search କଲା ପରେ ଦେଖିପାରୁଥିବେ, ଫାଷ୍ଟ ଗୋଟେ ୱେବସାଇଟ୍ ଅଛି, PMJAY beneficiary portal ଅଛି। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ୱେବସାଇଟ୍ଟି ଓପନ୍ ହେଇଯିବ, ଆୟୁଷ୍ମାନ କାର୍ଡ଼ର ୱେବସାଇଟ୍ଟି ଓପନ୍ ହେଇଯିବ। ତ ଦେଖିପାରୁଥିବେ, ଏଠି ଗୋଟେ ଲଗ୍ଇନ୍ ଆଜ୍ ଅଛି, ବେନିଫିସିଆରୀ ଆଉ ଅପରେଟର। ତ ଯଦି ଆପଣଙ୍କର CSC ID ଅଛି, ତ ଆପଣମାନେ ଅପରେଟରରେ ଲଗ୍ଇନ୍ କରିବେ। ଆଉ ଯଦି ଆପଣଙ୍କର CSC ID ନାହିଁ, ତ ଆପଣମାନେ ବେନିଫିସିଆରୀରେ ଆପଣମାନେ ସିଲେକ୍ଟ ରହିବା ପାଇଁ ଦେବେ। ତାପରେ ଆପଣମାନେ ଦେଖିପାରୁଥିବେ, ଏଠି କ୍ୟାପଚା କୋଡ଼୍ ଅଛି। ତ ଏଇ କ୍ୟାପଚା କୋଡ଼୍ଟି ଆପଣମାନେ ଠିକ୍ସେ ଆପଣମାନେ କ୍ୟାପଚା କୋଡ଼୍ଟି ଦେବା ପାଇଁ ପଡ଼ିବ, ନଚେତ୍ ଆପଣମାନଙ୍କୁ 10 ମିନିଟ୍ ୱେଟ୍ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ଭୁଲ କ୍ୟାପଚା କୋଡ଼୍ ଦେଉଛନ୍ତି, ତ ଆପଣମାନଙ୍କୁ 10 ମିନିଟ୍ ୱେଟ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ କ୍ୟାପଚା କୋଡ଼୍ଟି ଦେଇଦେଉଛି। କ୍ୟାପଚା କୋଡ଼୍ଟି ଦେଇ ସାରିଲା ପରେ ଏଠି ଆପଣଙ୍କୁ ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ। ଯେକୌଣସି ମୋବାଇଲ ଦେଲେ ବି ଚଳିବ, ସେମିତି କିଛି ମ୍ୟାଣ୍ଡେଟୋରୀ ନୁହଁ କି ଆପଣଙ୍କର ମୋବାଇଲ ନମ୍ବର ରେଜିଷ୍ଟ୍ରେସନ ହେଇଥିବ, ମ୍ୟାଣ୍ଡେଟୋରୀ ନୁହଁ। ଆପଣମାନେ ଯେକୌଣସି ମୋବାଇଲ ନମ୍ବର ଦେଇପାରିବେ, କିନ୍ତୁ ଯେଉଁ ଯେଉଁ ମୋବାଇଲ ନମ୍ବର ବି ଦେବେ, ଆପଣଙ୍କୁ ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତ ଏଠି ମୁଁ ମୋବାଇଲ ନମ୍ବରଟି ଦେଇଦେଉଛି। ମୋବାଇଲ ନମ୍ବରଟି ଦେଇ ସାରିଲା ପରେ ଆପଣ ଦେଖିପାରୁଥିବେ, ଗୋଟେ ଭେରିଫାଇରେ କ୍ଲିକ୍ କରିବା ପାଇଁ ପଡ଼ିବ। ଭେରିଫାଇରେ କ୍ଲିକ୍ କଲା ପରେ ଯେଉଁ ମୋବାଇଲ ନମ୍ବରଟି ଦେଇଥିଲେ, ସେ ମୋବାଇଲ ନମ୍ବରଟିକୁ ଗୋଟେ OTP ଯିବ। ତ OTPଟିକୁ ଆପଣମାନେ ଦେଖିପାରୁଥିବେ, ଏଠି OTP ଅଛି। ତ ଏଠି ଆପଣମାନଙ୍କୁ OTPଟା ଦେବା ପାଇଁ ପଡ଼ିବ। ତ ଏଠି ମୁଁ OTPଟି ଦେଇଦେଉଛି। OTPଟି ଦେଇ ସାରିଲା ପରେ ଦେଖିପାରୁଥିବେ, ଆଉ ଗୋଟେ କ୍ୟାପଚା କୋଡ଼୍ ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଇ କ୍ୟାପଚା କୋଡ଼୍ଟିକୁ ବି ଆପଣମାନେ ଫିଲ୍ଅପ୍ କରିନେଇଯିବେ। ଆପଣମାନେ ଦେଖିକିରି ଆପଣମାନେ ସଠିକ୍ ଭାବରେ କ୍ୟାପଚା କୋଡ଼୍ଟିକୁ ଫିଲ୍ଅପ୍ କରିନେଇଯିବେ। ତ ଏଠି ମୁଁ ଫିଲ୍ଅପ୍ କରିନେଇଯାଉଛି। କ୍ୟାପଚା କୋଡ଼୍ଟି ଫିଲ୍ଅପ୍ କରିନେଇ ସାରିଲା ପରେ ଦେଖିପାରୁଥିବେ, ଗୋଟେ ଲଗ୍ଇନ୍ ବଟନ୍ ଅଛି। ତ ଲଗ୍ଇନ୍ ବଟନ୍ରେ ଆପଣମାନେ କ୍ଲିକ୍ କରିନେଇଯିବେ। ଲଗ୍ଇନ୍ ବଟନ୍ରେ କ୍ଲିକ୍ କରିନେଇଗଲା ପରେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଏମିତି ୱେବସାଇଟ୍ଟି ଓପନ୍ ହେଇଯିବ। ତ ଏଠି ଦେଖିପାରୁଥିବେ, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ଆପଣଙ୍କର ଏଠି ଦେଖିପାରୁଥିବେ, ସର୍ଚ୍ଚ କରିବେ, ଏଠି ଆପଣଙ୍କ ପ୍ରଥମେ ଏଠି ସ୍କିମ୍ ଆସିଯିବ PMJAY। ତାପରେ ଏଠି ଆପଣମାନଙ୍କୁ ଷ୍ଟେଟ୍ ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଷ୍ଟେଟ୍ ଦେଇଦେବେ। ଷ୍ଟେଟ୍ ଦେଇ ସାରିଲା ପରେ ଆପଣମାନଙ୍କୁ ସବ୍ ସ୍କିମ୍ରେ ଆପଣମାନଙ୍କୁ PMJAY ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଦେଇ ସାରିଲା ପରେ ଆପଣମାନଙ୍କୁ ଡିଷ୍ଟ୍ରିକ୍ଟ, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ, ଆପଣମାନେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରି ନେଇଯିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଇ ସାରିଲା ପରେ ଦେଖିପାରୁଥିବେ ସର୍ଚ୍ଚ ବାଇ। ତ ସର୍ଚ୍ଚ ବାଇରେ ଏଠି ଦେଖିପାରୁଥିବେ, ଆଧାର ନମ୍ବର ଅଛି, ଫ୍ୟାମିଲି ID ଅଛି ଆଉ PMJAY ID ଅଛି। ତ ଏଇ ତିନୋଟି ମଧ୍ୟରେ ଯେକୌଣସି ଯଦି ଆପଣଙ୍କ ପାଖରେ ଅଛି, ତ ଆପଣମାନେ ତାକୁ ଦେଇକରି ଆପଣମାନେ ସର୍ଚ୍ଚ କରିକିରି ଆପଣମାନେ ଡାଉନଲୋଡ଼ କରିପାରିବେ। ତ ଏଠି ମୁଁ ଆଧାର ନମ୍ବର ଦେଇଦେଉଛି। ଆଧାର ନମ୍ବର ଦେଇ ସାରିଲା ପରେ ଏଠି ଆପଣମାନଙ୍କୁ ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ ଆଉ କ୍ୟାପଚା କୋଡ଼୍ଟି ଦେବା ପାଇଁ ପଡ଼ିବ। ଯଦି ଏସବୁ ଦେଇକରି ଆପଣମାନେ ସର୍ଚ୍ଚ କରିବା ପାଇଁ ପଡ଼ିବ, ତ ଆପଣଙ୍କର ଯେତେ ଆପଣଙ୍କର ଫ୍ୟାମିଲି ମେମ୍ବର ସମସ୍ତଙ୍କର ଲିଷ୍ଟ ଆସିଯିବ। ତ ମୁଁ ଆପଣମାନଙ୍କୁ କରିକି ଦେଖାଉଛି। ଯଦି ଆପଣମାନଙ୍କର ଫ୍ୟାମିଲି ଲିଷ୍ଟ ଆସୁନାହିଁ, ତ ଆପଣମାନେ କ'ଣ କରିବେ ନା, କ୍ଲିକ୍ here two enrol ଅଛି, ତ ୟା ଉପରେ କ୍ଲିକ୍ କରିକି ଆପଣମାନେ ନିଜେ ମଧ୍ୟ ଆପଣମାନେ ଏନରୋଲ୍ କରିପାରିବେ। କିନ୍ତୁ ଆପଣମାନେ ନିଜେ ଏନରୋଲ୍ କରୁନାହାନ୍ତି, କାହିଁକି ନା ଏଇଟା ନୂଆ ପୋର୍ଟାଲ। ତ ସେଥିପାଇଁ ଯଦି କିଛି ଭୁଲ ଭାଲ ହେଇଯିବ, ତ ଆପଣଙ୍କ ପୁଣି ଆୟୁଷ୍ମାନ କାର୍ଡ଼ରୁ ଆପଣମାନେ ପୁଣି ବାଦ ଯିବେ। ତ ସେଥିପାଇଁ ଆପଣମାନେ ଜନସେବା କେନ୍ଦ୍ରକୁ ଯାଇକରି ଆପଣମାନେ ଯଦି ଆପଣଙ୍କର ସର୍ଚ୍ଚ କଲେ ଯଦି ଆସୁନାହିଁ, ତ ଆପଣମାନେ ଜନସେବା କେନ୍ଦ୍ରକୁ ଯାଇକରି ଆପଣମାନେ ଏନରୋଲ୍ କରିନେବେ କିମ୍ବା ଆପଣଙ୍କ ରେଜିଷ୍ଟ୍ରେସନ୍ କରେଇ ନେବେ। ତ ଏଠି ମୁଁ ଆଧାର ନମ୍ବରଟି ଦେଇଦେଉଛି। ଆଧାର ନମ୍ବରଟି ଦେଇ ସାରିଲା ପରେ ଏଠି ଆପଣମାନଙ୍କୁ କ୍ୟାପଚା କୋଡ଼୍ଟି ଦେବା ପାଇଁ ପଡ଼ିବ। ଏଇ କ୍ୟାପଚା କୋଡ଼୍ଟି ଆପଣମାନେ ସଠିକ୍ ଭାବରେ ଏଠି ଦେଇଦେବେ। କ୍ୟାପଚା କୋଡ଼୍ ଦେଇ ସାରିଲା ପରେ ଦେଖିବା ତ ସର୍ଚ୍ଚ ବଟନ୍ଟା ଆସିଯାଇଛି। ତ ଏଠି ଆପଣମାନେ ସର୍ଚ୍ଚ ବଟନ୍ରେ କ୍ଲିକ୍ କରିନେଇଯିବେ। ସର୍ଚ୍ଚ ବଟନ୍ରେ କ୍ଲିକ୍ କରିନେଇଗଲା ପରେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, ଆପଣଙ୍କର serial number, family ID, family ID ଆସିଯିବ। ତାପରେ ଆପଣଙ୍କର ଆଡ୍ରେସ୍ ଆସିଯିବ। ତାପରେ ଦେଖିପାରୁଥିବେ, ଏଠି ହେଉଛି ଦେଖିପାରୁଥିବେ, ଯେତେ ବି ଆପଣଙ୍କର ଫ୍ୟାମିଲି ମେମ୍ବର ଅଛନ୍ତି, ତ ଦେଖିପାରୁଥିବେ, ଯାହାର ଯାହାର ବି ଆୟୁଷ୍ମାନ କାର୍ଡ଼ ଇସ୍ୟୁ ହେଇଥିବ, ତ ଏଠି ତାଙ୍କର ଲିଷ୍ଟ ଆସିଯିବ। ଦେଖିପାରୁଥିବେ, ଏଠି ନାମ ଆସିଯିବ, ତାପରେ ସୋର୍ସ ଆସିଯିବ, ତାପରେ ଫାଦର ନେମ୍ କିମ୍ବା ସ୍ପାଉସ୍ ନେମ୍ ଆସିଯିବ, ତାପରେ ହେଉଛି ରିଲେସନ୍ ଆସିଯିବ, ତାର ମୋବାଇଲ ନମ୍ବର, ତାର eKYC status ଦେଖିପାରୁଥିବେ, ଭେରିଫାଇ ଅଛି, କାର୍ଡ଼ ଷ୍ଟାଟସ୍ ଆପ୍ରୁଭ୍ ଅଛି। ତାପରେ ଆକ୍ସନ୍। ତ ଆକ୍ସନ୍ରେ ଦେଖିପାରୁଥିବେ, ଡାଉନଲୋଡ଼ ବଟନ୍ ଅଛି। ତ ଏଠି ଡାଉନଲୋଡ଼ରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଡାଉନଲୋଡ଼ ବଟନ୍ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ଆପଣଙ୍କର ଯେଉଁ ଆଧାର ନମ୍ବର ଥିବ, ତ ଆଧାର ନମ୍ବରକୁ ଯେଉଁ ଗୋଟେ ଆପଣଙ୍କର OTP ଯିବ। ତ OTP ଆପଣଙ୍କ ଆଧାର ନମ୍ବରକୁ ଭେରିଫାଇ କଲା ପରେ ଆପଣଙ୍କର ହେଉଛି ସିଲେକ୍ଟ ଆଥରାଇଜେସନ୍ ମୋଡ଼୍ ଅଛି। ତ ଆଥରାଇଜେସନ୍ ମୋଡ଼୍କୁ ଆପଣମାନେ ସିଲେକ୍ଟ କରିକିରି ଆପଣମାନେ ଆଥରାଇଜ୍ କରିକିରି ଆପଣମାନେ ଡାଉନଲୋଡ଼ କରିପାରିବେ। ତ ଏଇଭଳି ଭାବରେ ଆପଣମାନେ ଆପଣ ହେଉଛି ଆୟୁଷ୍ମାନ କାର୍ଡ଼କୁ ଆପଣମାନେ ନିଜେ ଘରେ ମଧ୍ୟ ଡାଉନଲୋଡ଼ କରିପାରିବେ। ତ ଇଏ ତ ଥିଲା ଆଜିକା ଗୋଟେ ଛୋଟ ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।